ମାଙ୍କର ମହାନ ଦଶହରା, ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସିଛନ୍ତି। ଆଜି ମାଆଙ୍କର ଅପରାଜିତା ପୂଜାରେ ପୂଜା ପାଇବେ। ଆଜି ମାଆଙ୍କର ମଣ୍ଡା ପିଠା ଲାଗିବ, ରାତ୍ର 2 ଘଟିକା ସମୟରେ ଲାଗିବ। ଆମର ପ୍ରତିଦିନ 5 ଘଟିକା ସମୟରେ ମଙ୍ଗଳ ଆଳତୀ କରାଯାଏ। ତାପରେ ପରେ ମାଆଙ୍କର ପୂଜା ସରିଲା ପରେ, ସ୍ନାନ ହୋଇସାରିଲା ପରେ ବାଳଭୋଗଟି କରାଯାଏ। ତାପରେ 12 ଘଟିକା ସମୟରେ ମାଆଙ୍କର ନୀତି କରାଯାଏ। ସନ୍ଧ୍ୟାରେ ଆଳତୀ କରାଯାଏ ପ୍ରତିଦିନ। ଆଉ ମହାଷଷ୍ଠୀରେ ବିଲ୍ୱ ଦିବସ ଗଲେ ବିଲ୍ୱବରଣ କରାଯାଏ ଏବଂ ମହାରୁଦ୍ରଙ୍କୁ ଆବାହନ କରି ମାଆଙ୍କ ନିକଟକୁ ଉପସ୍ଥାପନା କରାଯାଏ। ମହାସପ୍ତମୀରେ ଜଳଯାତ୍ରା କରାଯାଏ, ମାଆଙ୍କର ଚକ୍ଷୁଦାନ କରାଯାଏ। ମହାଅଷ୍ଟମୀରେ ସନ୍ଧି ପୂଜା କରାଯାଏ। ଆଉ 108 ରାତ୍ର କାଳରେ 108 ସରା ଭୋଗ ଲାଗେ। ତାପରେ ପରେ ମାଆଙ୍କର ସନ୍ଧି ପୂଜା ପରେ ପରେ 108 ଭୋଗ ଲାଗି ସାରିଲା ପରେ ହବନ ଅର୍ଥ ହେଲା ଘୃତ, ଚଣ୍ଡୀରେ ଘୃତ ହବନ କରାଯାଏ। ତାପରେ ପରେ ନବମୀରେ ନବମୀ ପଣା କରାଯାଏ। ତାପରେ ଦଶହରା ଦିନ ମାଆଙ୍କର ମଣ୍ଡା ପିଠା କରି ବିସର୍ଜନ ରାତ୍ର 2 ଘଟିକା ସମୟରେ ବିସର୍ଜନ କରାଯାଏ।
ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଏଇ ନିଶ୍ଚିତକୋଇଲିରୁ ଆସିଛି ଆଜ୍ଞା। ଏଠିକି ବହୁତ ବର୍ଷ ହେଲା। ଏଠି ମାଆଙ୍କର ବହୁ ମହିମା ଅଛି। ଆଜି ମାଆଙ୍କର ପବିତ୍ର ବିଜୟା ଦଶମୀ। ଏଇ ବିଜୟା ଦଶମୀ ଉତ୍ସବରେ ମାଆଙ୍କର ଆଜି ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଆଜିର ଦିନରେ ରାବଣକୁ ମାରିବା ପାଇଁ ସିଦ୍ଧିପ୍ରାପ୍ତ ହୋଇଥିଲେ। ତେଣୁ ଆଜି ପବିତ୍ର ଦଶମୀ, ପବିତ୍ର ଦଶହରା ଉପଲକ୍ଷେ ଏଠିକି ବହୁତ ଦୂର ଦୂରାନ୍ତରୁ ମଧ୍ୟ ଏଠାକୁ ଭକ୍ତ ମାନେ ଛୁଟି ଆସିଛନ୍ତି। ଏବଂ ଏ ବରଧାରୀ ଯେଉଁ ବଡ଼କିରୀ ମାଆଙ୍କର ପୂଜା ଅତ୍ୟନ୍ତ ପ୍ରସିଦ୍ଧ ପୂଜା ଏବଂ ଏ ଗ୍ରାମାଞ୍ଚଳରେ ଏହା ଅତ୍ୟନ୍ତ ପ୍ରସିଦ୍ଧ ସ୍ଥାନ ଏବଂ ଏହା ଅତ୍ୟନ୍ତ ପୂଜନୀୟ ସ୍ଥାନ ଅଟେ। ଏଠି ମାଆଙ୍କୁ ବହୁତ ଲୋକ ମାନନ୍ତି।
ହଁ, ଆମେ ଆସୁ ଏଠୁ 20 କିଲୋମିଟର ଦୂର ମଙ୍ଗଳପୁର, ନରୁଆ ମଙ୍ଗଳପୁରରୁ ଆସିଛୁ। ଠାକୁରଙ୍କ ଭିତରେ କହିବାକୁ ଗଲେ ଏଠି ତ ବହୁ ପୁରାତନ ଅନୁଷ୍ଠାନ ଇଏ ଗୋଟେ। ଆମେ ପ୍ରତିବର୍ଷ, ଆମେ ଛୁଆବେଳୁ ବି ଏଠି ଆସି ଆସୁଛୁ। କିନ୍ତୁ ଏଠିକାର ସାଜସଜ୍ଜା ଆଉ ପ୍ରୋଗ୍ରାମ, ଏଠି ଡ୍ରାମା ବି ହୁଏ ପ୍ରତିବର୍ଷ, ଆମେ ଦେଖି ଆସୁଛୁ। ଏ ବହୁତ ଭଲ ଲାଗେ ଏଠିକି ଆସିବା ପାଇଁ। ନିଜର ମନ ଇଚ୍ଛା, ଗୋଟେ ମନସ୍କାମନା ବି ଥାଏ ମନରେ, ଏଠି ଆସିଲେ ମନସ୍କାମନାଟା ପୂରଣ ହୁଏ। ସବୁଦିନ ଆସୁ ଆମେ ଏଠି, ଭଲ ଲାଗେ ଆସିବା ପାଇଁ।
ରବୀନ୍ଦ୍ରନାଥ ବେହେରା। ଆମର ଏଇ ଅନୁଷ୍ଠାନ ଦୀର୍ଘ 65 ବର୍ଷ ଧରି 1955 ମସିହାରୁ ଆରମ୍ଭ ହୋଇଥିଲା। ଏ ତ ଆମର ମା ବିଂଶଭୁଜା ନାମରେ ସବୁଆଡ଼େ ମାଆଙ୍କର ପ୍ରତିଷ୍ଠା ଅଛି। ଏଠି ଆଖପାଖ ଅଞ୍ଚଳ ଏବଂ ଆମର କଟକ ବ୍ୟତୀତ ଅନ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଏଠିକି ଆସିଥାନ୍ତି। ଏଠି ସମସ୍ତେ ମାନସିକ କରିଥାନ୍ତି। ସେମାନଙ୍କର ମାନସିକ ପୂରଣ ହେବା ସଙ୍ଗେ ସେମାନଙ୍କର ଯାହା ମାନସିକ କରିଥାନ୍ତି, ସେମାନେ ଶାଢ଼ୀ ଆକାରରେ ହେଉ କିମ୍ବା ସୁନା ଚିତା, ରୂପା ଘଣ୍ଟ ଘଣ୍ଟି ଏଠି ପ୍ରଦାନ କରିଥାନ୍ତି।